ନମସ୍କାର, ମୁଁ ଶ୍ରୀ ଅଶୋକ କୁମାର ନାୟକ, ଗ୍ରାମ-କେନ୍ଦୁଢି଼ପି, ଜିଲ୍ଲା - ନୟାଗଡ଼। ଏ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ଲାଇକ୍, କମେଣ୍ଟ ଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ମୋର ଆଜିର ଏ କବିତାର ଶୀର୍ଷକ ହେଉଛି ବନ୍ଧୁତା। ବନ୍ଧୁତା ଅପୂର୍ବ ଫୁଲର ମହକ, ବନ୍ଧୁତା ଅପୂର୍ବ ଫୁଲର ମହକ, ବନ୍ଧୁତା ତ ଏକ ନିଆରା ସମ୍ପର୍କ। ବନ୍ଧୁତା ଅପୂର୍ବ ଫୁଲର ମହକ, ବନ୍ଧୁତା ତ ଏକ ନିଆରା ସମ୍ପର୍କ। ଏହା ପୁଣି ଏକ ଅଦେଖା ସାହାରା, ବିଚିତ୍ର ପ୍ରେମର ପସରା ଏ ପରା, ବିଚିତ୍ର ପ୍ରେମର ପସରା ଏ ପରା। ବିପଦ ସମୟେ ଆଶ୍ରା ଯେ ହୁଅଇ, ବନ୍ଧୁର ବନ୍ଧୁତା ତାହା ହୋଇଥାଇ, ବନ୍ଧୁର ବନ୍ଧୁତା ତାହା ହୋଇଥାଇ। ବନ୍ଧୁତାର ପାଇଁ ଯିଏ ମଣିଷ, ବନ୍ଧୁତ୍ୱକୁ ଦେଖି ଆଶୀର୍ବାଦେ ଈଶ, ବନ୍ଧୁତ୍ୱକୁ ଦେଖି ଆଶୀର୍ବାଦେ ଈଶ। ବନ୍ଧୁତାର ପାଇଁ ଯିଏ ମଣିଷ, ବନ୍ଧୁତ୍ୱକୁ ଦେଖି ଆଶୀର୍ବାଦେ ଈଶ, ବନ୍ଧୁତ୍ୱକୁ ଦେଖି ଆଶୀର୍ବାଦେ ଈଶ। କୃଷ୍ଣ ସୁଦାମାଙ୍କ ବନ୍ଧୁତାର ସ୍ଥାନ, କୃଷ୍ଣ ସୁଦାମାଙ୍କ ବନ୍ଧୁତାର ସ୍ଥାନ, ସରଳ ହୃଦୟେ ପବିତ୍ର ବନ୍ଧନ, ସରଳ ହୃଦୟେ ପବିତ୍ର ବନ୍ଧନ। କେବେ ପୁଣି ବନ୍ଧୁତା ହସ ଲୁହର, କେବେ ପୁଣି ବନ୍ଧୁତା ହସ ଲୁହର, ନିଆରା ସମ୍ପର୍କ ବୁଝା ଅବୁଝାର, ନିଆରା ସମ୍ପର୍କ ବୁଝା ଅବୁଝାର। କେବେ ପୁଣି ବନ୍ଧୁତା ହସ ଲୁହର, କେବେ ପୁଣି ବନ୍ଧୁତା ହସ ଲୁହର, ନିଆରା ସମ୍ପର୍କ ବୁଝା ଅବୁଝାର, ନିଆରା ସମ୍ପର୍କ ବୁଝା ଅବୁଝାର। ସାହାରା ଅଲୋଡ଼ା ମିଛେ ଜିଇଁବାର, ସାହାରା ଅଲୋଡ଼ା ମିଛେ ଜିଇଁବାର, ବନ୍ଧୁତା ସମ୍ପର୍କ ନିସ୍ୱାର୍ଥପରର, ବନ୍ଧୁତା ସମ୍ପର୍କ ନିସ୍ୱାର୍ଥପରର, ବନ୍ଧୁତା ସମ୍ପର୍କ ନିସ୍ୱାର୍ଥପରର। ଜୟ ଜଗନ୍ନାଥ, ନମସ୍କାର।